ସେ ମଲହୋତ୍ରା କ'ଣ, ସେ ଇଏ କ'ଣ, ସେମାନେ ସବୁ ଯାଇଥିଲେ ଫଟୋ ଉଠେଇ ବିଭିନ୍ନ ଜାଗାରେ ବୁଲି ବିଭିନ୍ନ ଟଙ୍କା ପଇସା ପାଇ ଏଇ ଯେଉଁ କାର୍ଯ୍ୟ କଲେ, ସେଥିପାଇଁ ଦଣ୍ଡର ଆବଶ୍ୟକତା ନିଶ୍ଚିତ ଅଛି। ସେମାନେ ଫାଶୀ ଦେଇଦିଅ, ଏମିତି ଜାଗାରେ ଫାଶୀ ଦେବ ଯେଉଁଟା ଯିଏ ଦେଖିବ ସିଏ ଭୟ କରିବ। ଏଇ କାରଣ ଯୋଗୁଁ ଆଜି ସେ ଫାଶୀ ପାଇଗଲା। ସେ ମଲହୋତ୍ରା ଫାଶୀ ପାଉ, ଫାଶୀ ପାଉ ବୋଲି ଆମେ ଦାବି କରୁଛୁ ଯେ ଶ୍ରୀମନ୍ଦିରରେ ଫଟୋ ଉଠେଇ ନେବ। ଆପଣ ଆଜି ଦେଖନ୍ତୁ, ଦିଲ୍ଲୀରେ ଦେଖନ୍ତୁ, ଯୋଉ ଦିଲ୍ଲୀରେ ଦେଖନ୍ତୁ, ଯୋଉ ତାଙ୍କର ଯୋଉ ଅଛି ସେ ମୁସଲିମଙ୍କର ଯୋଉ ଅଛି ଆମର କ'ଣ ସେଟା କହୁଛି ଯମୁନା କୂଳରେ, ତାପରେ ତ ହେଲିକପ୍ଟର ଉଡ଼ି ପାରୁନି, ତାପରେ ତ ପ୍ଲେନ୍ ଉଡ଼ୁନି, ଆଉ ଏଠି କାହିଁ ଉଡ଼ୁଛି? ୟାଙ୍କର ସୁରକ୍ଷା ପାଇଁ କୌଣସି ସରକାରର ଚିନ୍ତା ନାହିଁ। ମନ୍ତ୍ରୀ କହିଛନ୍ତି ଦେଖିବେ, କାମ ଦେଖେଇଲେ ଜାଣିବେ ନା। ଆଉ ମନ୍ତ୍ରୀ କ'ଣ କହିଦେଲେ? ଆଉ ମନ୍ତ୍ରୀ କାମ ଦେଖାନ୍ତୁ। 24 ବର୍ଷ ସରକାର ଶୋଇଲା ଖଟ ତଳେ, ଇଏ ଏବେ ଆଇଛନ୍ତି ବର୍ଷା ହେଇଛି, କାମ ଦେଖାନ୍ତୁ। କାମ ଦେଖେଇଲେ ତ ମାନିବେ ସମସ୍ତେ। ଆଉ କାମ ଦେଖେଇବେ।